ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏହାର ଅର୍ଥଟା ବୁଝିବାକୁ ପ୍ରଥମେ ପଡ଼ିବ। ରାଘବ, ରାମଙ୍କୁ ରାଘବ କୁହାଯାଇଛି କାରଣ ସେ ଯେହେତୁ ରଘୁବଂଶର ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ତେଣୁ ଅନ୍ୟମାନଙ୍କୁ ବି ରାଘବ କୁହାଯିବା କଥା। ଯେମିତି କୁରୁବଂଶରେ ମାନେ 100 ଭାଇ ଥିଲେ, କାର ଆମର ଏଇ ଯେଉଁ ଦୁର୍ଯ୍ୟୋଧନ 100 ଭାଇଙ୍କୁ କୌରବ କୁହାଯାଉଥିଲା। କିନ୍ତୁ ରାଘବ କହିଲେ ଦଶରଥଙ୍କୁ ରାଘବ କୁହାଯିବନି, କେବଳ ରାମଙ୍କୁ ହିଁ ରାଘବ କୁହାଯିବ, ଯେହେତୁ ସିଏ ସବୁଠୁ ମର୍ଯ୍ୟାଦାବନ୍ତ ଆଉ ପୁରୁଷୋତ୍ତମ, ଯେହେତୁ ଭଗବାନ ନିଜେ ଅବତାର ଥିଲେ ଏବଂ ସେ ରଘୁବଂଶରେ ଯେହେତୁ ଜନ୍ମ ହେଇଥିଲେ, ତାଙ୍କୁ ରାଘବ କୁହାଯିବ। ତେଣୁ ରାଘବ କହିଲେ ଏଠି ରାମଚନ୍ଦ୍ର। ତେବେ ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରାନୁକୂଳ ମାନେ ସୀତାଙ୍କୁ ରାବଣ ଯେଉଁ ଚୋରି କରି ନେଇଛି, ଲଙ୍କାକୁ ସିଏ ଯାଇକିରି ଯୁଦ୍ଧ କରି ରାବଣ ସାଙ୍ଗରେ ସୀତାଙ୍କୁ ଉଦ୍ଧାର କରି ଆଣିବେ। ତେଣୁ ଯାତ୍ରା କରିବେ, ଲଙ୍କା ଆଡ଼କୁ ଯିବେ। ଯାତ୍ରା ଅର୍ଥ ଏଠି ଯିବା। ତେଣୁ ଯାତ୍ରା ଯେତେବେଳେ କରିବେ ତାଙ୍କର ଅନୁକୂଳ। ଅନୁକୂଳ କହିଲେ ଆମେ କୌଣସି ଗୋଟେ ଆମ ସଂସ୍କୃତିରେ କୌଣସି ଗୋଟେ କାମ କଲାବେଳକୁ ଆମେ ଗୋଟେ ଅନୁକୂଳ କରନ୍ତି, ଗୋଟେ କଳସୀଟେ ବସେଇବା କି ଦୀପଟିଏ ଲଗେଇବା, ଏମିତି କି ଦହି ଚାମଚଟେ ଖାଇକିରି ଯିବା, ଘରୁ ବାହାରିବା, ସେଟାକୁ ଅନୁକୂଳ କୁହାଯାଏ। ଅନୁକୂଳ ଆଉ ପ୍ରତିକୂଳ ଏଇଟା ଜାଣିଥିବ। ମାନେ ଅନୁକୂଳ କହିଲେ ଯେଉଁଟା ସୁବିଧା, ଯେଉଁଟା ଶୁଭ ସୂଚକ। ପ୍ରତିକୂଳ କହିଲେ ଯେଉଁଟା ଅସୁବିଧା ସୃଷ୍ଟି କରେ, ଯେଉଁଟା ଅମଙ୍ଗଳକାରକ। ତେଣୁ ଏଠି ରାମଚନ୍ଦ୍ର ପ୍ରଭୁଙ୍କର ଲଙ୍କା ଯିବା ପାଇଁ ଯାତ୍ରା ଅନୁକୂଳ। ତ ସେତୁବନ୍ଧ ତିଆରି କରିବା ପୂର୍ବରୁ କ'ଣ କ'ଣ ଘଟଣା ସବୁ ଘଟିଛି, କ'ଣ ସେ ଅନୁକୂଳ କରିଛନ୍ତି ବା କ'ଣ ପ୍ରସ୍ତୁତ କରିଛନ୍ତି, ଏଇଟା ହେଉଛି ବିଷୟବସ୍ତୁ ବା କବିତାଟା। ଏଇଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ବହୁତ ବଡ଼ କାବ୍ୟ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ, ବୈଦେହୀ କହିଲେ ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ। ବୈଦେହୀଶ, ତାଙ୍କ ଈଶ କିଏ? ବୈଦେହୀଙ୍କର ଈଶ ହେଉଛନ୍ତି ରାମଚନ୍ଦ୍ର। ବିଳାସ, ବିଳାସ କହିଲେ ତାଙ୍କ ଲୀଳା। ବିଳାସ କହିଲେ ଆମେ ବୁଝନ୍ତି ଯେ କ'ଣ, ଯୋଉଟା ଅୟସ ଆରାମ କରିବା, ଧନୀ ଲୋକମାନେ ବିଳାସ ବ୍ୟସନରେ ଅଛନ୍ତି। କିନ୍ତୁ ଏଠି ଅୟସ ଆରାମ ବୁଝାଯିବନି, କାରଣ ପ୍ରଭୁ ରାମଚନ୍ଦ୍ର ତ ବନବାସ ଯାଇଥିଲେ ଅୟସ ଆରାମ କରିବାକୁ ନୁହେଁ ନା। ବିଳାସ ଶବ୍ଦକୁ ଏଠି ବୁଝିବାକୁ ପଡ଼ିବ ଲୀଳା, ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳା। ବୈଦେହୀଶ, ବୈଦେହୀଙ୍କ ଈଶ ବା ବୈଦେହୀ ବା ସୀତାଙ୍କର ସ୍ୱାମୀ ରାମଙ୍କର ଲୀଳା ଚରିତକୁ ଉପେନ୍ଦ୍ର ଭଞ୍ଜ ଯୋଉ କାବ୍ୟରେ ବର୍ଣ୍ଣନା କରିଛନ୍ତି, ତା ନାଁ ହେଉଛି ବୈଦେହୀଶ ବିଳାସ। ହେଲା, ବୈଦେହୀଶ ବିଳାସରେ 52ଟା ଛାନ୍ଦ ଅଛି, ମାନେ 52ଟା ଅଧ୍ୟାୟ। ସେ 52ଟା ଅଧ୍ୟାୟ ଭିତରୁ ଆମର ଯୋଉଟା ଏଇ ଯୋଉ ରାଘବଙ୍କ ଯାତ୍ରା ଅନୁକୂଳ, ଏଇଟା ଗୋଟେ ତାଙ୍କ ସେଇଥିରୁ ଗୋଟେ ଅଧ୍ୟାୟଟେ ଆଉ ହେଲା। ପ୍ରତ୍ୟେକଟି ମାନେ ପଦଟି ସେ ବ ଅକ୍ଷର, ବୈଦେହୀ ମାନେ ସୀତା, ବ ଅକ୍ଷରରେ ବୈଦେହୀ, ସେ ଠିକ ସେମିତି ବୈଦେହୀଶ ବିଳାସ ନାମକରଣ କରିକିରି ସେ ବି ଗୋଟାକ ଯାକ କାବ୍ୟ ଯୋଉ ରଚନା କଲେ, ପ୍ରଥମ ଅକ୍ଷରଟା ବ ରଖିଲେ। ହେଲା, ପ୍ରଥମ ଅକ୍ଷରଟା ସେ ବ ରଖିଛନ୍ତି। ଏଇଟା ତ ପଦ୍ୟଟା। ପଦ୍ୟାବଳୀରେ ପ୍ରତ୍ୟେକଟି ଯୋଉ ଲେଖା ହୁଏ ସେଥିରେ ଗୋଟେ ସ୍ୱର ଥାଏ। ତ ୟାର ରାଗ ହେଉଛି ଆଶାବରୀ। ରାଗ କାହାକୁ କୁହାଯାଏ ନା, ଆମର ହିନ୍ଦୁସ୍ତାନୀ, ଓଡ଼ିଶୀ, କର୍ଣ୍ଣାଟକୀ ଏମିତି ଗୋଟେ ସଙ୍ଗୀତର ପଦ୍ଧତି ଅଛି ଆମ ଭାରତ ବର୍ଷରେ। ତେଣୁ ଏଇଟା ହେଉଛି ରାଗ ଆଶାବରୀ, ମାନେ ସେ ଗୀତର ଗୋଟେ ସୂତ୍ର ଅଛି, ସେ ସୂତ୍ରର ନାମ ହେଉଛି ଏଟା ଆଶାବରୀ। ଆଉ ତଥାପି ଗାଇ ଦଉଛି ପଦେ ତା ସ୍ୱରଟା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ଏଇଭଳି ତାର ସ୍ୱରଟା। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ରାଘବ କହିଲେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଆଶା ବଳିଲା ମାନେ ସେ ଇଚ୍ଛା ପ୍ରକାଶ କଲେ, ଉଦ୍ଦେଶ୍ୟ ରଖିଲେ କ'ଣ? ସୀତା ପ୍ରାପତିରେ, ସୀତାଙ୍କୁ ସେ ପ୍ରାପ୍ତ କରିବେ, ପାଇବେ। ରାବଣ ତାଙ୍କୁ ଚୋରି କରି ନେଇଛି, ଆଉ ଥରେ ତାଙ୍କୁ ଉଦ୍ଧାର କରି ଆଣିବେ ବା ସୀତାଙ୍କୁ ଆଉ ଥରେ ସେ ପ୍ରାପ୍ତ କରିବେ, ପାଇବେ। ପ୍ରାପତି ଅର୍ଥ ପାଇବା। ତେଣୁ ସୀତାଙ୍କୁ କେମିତି ସିଏ ଲାଭ କରିବେ, ରାବଣ କବଳରୁ ଉଦ୍ଧାର କରି ମୁକ୍ତି କରି ନିଜ ପାଖକୁ ଆଣିବେ, ରାମଙ୍କ ମନରେ ଏ ଆଶା ରହିଲା ବା ଆଶା ପୋଷଣ ସିଏ କଲେ। ତେବେ କେମିତି ସିଏ ସୀତାଙ୍କୁ ଉଦ୍ଧାର କରିବେ ନା, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ବିଚାରିଲେ, ବିଚାର କଲେ, ଚିନ୍ତା କଲେ।
କ'ଣ କରିବା ନା, ଏପଟେ ତ ଭାରତବର୍ଷ, ସେପଟେ ଶ୍ରୀଲଙ୍କା। ଲଙ୍କାଟା ଆଗରୁ ଯୋଉଟା ଲଙ୍କା ଥିଲା, ଏବେ ଶ୍ରୀଲଙ୍କା। ମଝିରେ ଅଛି ସାଗର, ମାନେ ସିନ୍ଧୁ କହିଲେ କ'ଣ ସମୁଦ୍ର। ତ ସମୁଦ୍ରରେ ସେତେବେଳେ ତ ଆଉ ତ୍ରେତୟା ଯୁଗର କଥା, ସେତେବେଳେ ତ ବ୍ରିଜ ନଥିଲା। ତେଣୁ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ ଗୁଡ଼ାଏ ବଡ଼ ବଡ଼ ପଥର ବା ପର୍ବତ ମାନଙ୍କୁ ପର୍ବତ ଆଣି ଆଗ ସାଗରଟାକୁ ପୋତିବାକୁ ପଡ଼ିବ, ମାନେ ଗୋଟେ ରାସ୍ତା ତିଆରି କରିବାକୁ ପଡ଼ିବ ସମୁଦ୍ର ମଝିରେ। ତ ସମୁଦ୍ରଟାକୁ ପୋତିବାକୁ ତ ଛୋଟିଆ ପଥର ଫଥର କି ବାଲି ମାଟି କାମ କରିବନି, କୁଆଡ଼େ ଭାସିଯିବ। ତେଣୁ ବଡ଼ ବଡ଼ ପର୍ବତ ସମାନ, ପର୍ବତ ସମାନ ବଡ଼ ବଡ଼ ବସ୍ତୁ ପଦାର୍ଥ ଆଣିକିରି ପକେଇଲେ ଯାଇ ସେଥିରେ ପୋତି ହବ। ସମୁଦ୍ର ବହୁତ ଗଭୀର। ତେଣୁ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ପର୍ବତରେ ଏ ସିନ୍ଧୁକୁ ବା ସାଗରକୁ ପୋତିକିରି ଆମେ ଲଙ୍କାକୁ ଯିବାକୁ ପଡ଼ିବ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନ ଦିଶେ ଜଳ ଫିଫିକୃତ କରି ଯେ। ବୁଡ଼ିଗଲା ତ ବାନର ସେନା, କପି ମାନେ ବାନର, ମାନେ ମାଙ୍କଡ଼। ପ୍ରଭୁଙ୍କର ଯୋଉ ସୈନିକ ମାନେ ଥିଲେ, ରାମଚନ୍ଦ୍ରଙ୍କର ସୈନିକ, ସେଥିରେ ସମସ୍ତେ ଜଣେ ତ ଭାଲୁ ଥିଲା, ଜାମ୍ବବାନ ଭାଲୁ, ଆଉ ସମସ୍ତେ ବାଳି, ସୁଗ୍ରୀବ, ଏଇ ଯୋଉ ବାଳି କହୁଛି ମାନେ ସୁଗ୍ରୀବ, ଅଙ୍ଗଦ, ଯେତେ ଥିଲେ ସେମାନେ ସବୁ ହଉଛନ୍ତି, ହନୁମାନ ସମେତ ସମସ୍ତେ ହଉଛନ୍ତି କପି ମାନେ ମାଙ୍କଡ଼ ହନୁ। ତ ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ଗିରି କହିଲେ ପର୍ବତ, ଯେତେ ପର୍ବତ ଆଣିକିରି ପାଣିରେ ପକେଇଲେ ସବୁ ଗୁଡାକ ବୁଡ଼ିଗଲା। ମାନେ ମାଙ୍କଡ଼ ମାନେ ବାନର ସେନା ମାନେ ଯେତେ ଆଣିକିରି, ବାନର ସେନା ମାନେ ହବନି, ଏଠି ଭୁଲ କହିଦେଲି, ବାନର ସେନା, କାରଣ ସେନା କହିଲେ ତ ଗୁଡ଼ାଏ ନା, ବହୁ ବଚନ ହେଇଗଲା, ଆଉ ସେଠି ମାନେଟା ଲାଗିବନି। ବାନର ସେନା ମାନେ ନୁହେଁ, ବାନର ସେନା। ବାନର ସେନା ଯେତେ ଗିରି ବା ପର୍ବତକୁ ଆଣିକିରି ପକେଇଲେ ସେ ପାଣିରେ ସବୁ ଯାକ ବୁଡ଼ିଗଲା। କେମିତି ବୁଡ଼ିଲା, କେମିତି ଶବ୍ଦ ହେଲା ନା, ବୁଦ ବୁଦ ନଦୀ ସେ ଜଳ ଫିଫିକୃତ କରିଯେ। ମାନେ ବୁଦ ବୁଦ, ବୁଦ ବୁଦ କହିଲେ ଯୋଉ ଫେଣ ବାହାରେ, ପକେଇଦେଲା ମାତ୍ରେ ଗୋଟେ ପାଣି ଭିତରୁ ଯୋଉ ଭଉଁରୀ ହେଇକିରି ଯୋଉ କୁଳୁ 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 ହେଇକି ଯୋଉ ବାହାରେ ଫିଫିକାର ଶବ୍ଦ, ଫି ଫି କୃତ ମାନେ ଫି ଫି ଶବ୍ଦ କରିକିରି ସେଗୁଡାକ ଆଉ ଦିଶିଲାନି, ପର୍ବତ ଗୁଡାକ ମଧ୍ୟ ବୁଦବୁଦ ନଦୀ ସେ ଜଳ ଫିଫିକୃତ କରିଯେ, ପର୍ବତ ଗୁଡାକ ଜଳ ଉପରକୁ ଆଉ ଦେଖାଗଲା ନାହିଁ, ସବୁ ବୁଡ଼ିଗଲା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ଯେ ଦର୍ଭ ଶୟନେ ଯେ, ଶୟନ ଶୟନ ବିନାଶନରେ ଶୟନ ସେ ଦର୍ଭ ଶୟନେ ଶୟନେ ଯେ। ବିସ୍ମୟୀ, ବିସ୍ମୟ ମାନେ ବିସ୍ମୟ କରି, ବିସ୍ମିତ ହେଇକିରି, ଆଶ୍ଚର୍ଯ୍ୟ ହେଇକିରି। ବାନର ସେନା ଆଶ୍ଚର୍ଯ୍ୟ ହେଲେ, ପ୍ରଭୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ନୁହେଁ, ସେ ଭଗବାନ, କିନ୍ତୁ ସେ ତ ମଣିଷ ଭଳିଆ ନ ଜାଣିବା ଭଳି ଅଭିନୟ କରୁଛନ୍ତି ସଂସାରରେ। ତେଣୁ ସିଏ ବି ବିସ୍ମିତ ହେଲେ, ଆଶ୍ଚର୍ଯ୍ୟ ହେଲେ, ଆରେ ଯେତେ ପର୍ବତ ପକେଇଲେ ବି ସବୁ ବୁଡ଼ି ଯାଉଛି, ତ କ'ଣ କରିବା? ବିସ୍ମୟ ବିଶ୍ୱାସ ଆଶ୍ଚର୍ଯ୍ୟ ହେଇ ନିଶ୍ୱାସ ତେଜି, ନିଶ୍ୱାସ ମାନେ ଦୀର୍ଘ ନିଶ୍ୱାସ। ଆମେ ଗୋଟେ କାମ ନହେଲେ ଆମେ ହତୋତ୍ସାହ ହୋଇ ପଡ଼ନ୍ତି, ନିରୁତ୍ସାହିତ ହେଇଯାଆନ୍ତି ଦୁଃଖରେ, ଓହୋ କିଛି ହେଲାନି, ଏଇ ଟାଇପର ଯୋଉ ନିଶ୍ୱାସ। ଆଶ୍ଚର୍ଯ୍ୟ ହେଇକିରି ନିଶ୍ୱାସ ତ୍ୟାଗ କରି, ତେଜି ଅର୍ଥ ନିଶ୍ୱାସ ତ୍ୟାଗ କରିକିରି, ନିଶ୍ୱାସଟା ଛଡ଼ାଯାଏ ନା ବାହାରକୁ, ଭିତରକୁ ନବାଟା ହଉଛି କ'ଣ ପ୍ରଶ୍ୱାସ। ନିଶ୍ୱାସ ପ୍ରଶ୍ୱାସ, ପ୍ରଶ୍ୱାସଟା ଭିତରକୁ ନିଆଯାଏ, ନିଶ୍ୱାସଟା ବାହାରକୁ ଛଡ଼ାଯାଏ। ତେଣୁ ତେଜି, ନିଶ୍ୱାସ ତେଜି ଅର୍ଥ ତ୍ୟାଗ କରି ବାହାରକୁ ଛାଡ଼ି, ଆଶ୍ଚର୍ଯ୍ୟ ହେଇକିରି ସେ ବାହାରକୁ ନିଶ୍ୱାସ ଛାଡ଼ି ବରୁଣ ପ୍ରସନ୍ନେ। ବରୁଣ କିଏ ନା ଜଳର ଯିଏ ଦେବତା। ସବୁର ଜଣେ ଯେମିତି ସବୁ ଥାନ୍ତି, ଅଗ୍ନିର ଦେବତା ଅଗ୍ନି ଜଣେ, ବାୟୁର ଦେବତା ପବନ, ତାକୁ ମରୁତ କୁହାଯାଏ, ହନୁମାନଙ୍କ ବାପା ପବନ। ସେମିତି ଜଳର ଦେବତା ହେଉଛନ୍ତି ବରୁଣ, ଯେମିତି ଆକାଶ ସ୍ୱର୍ଗର ଦେବତା ହେଉଛନ୍ତି ଇନ୍ଦ୍ର, ସେଇ ଟାଇପର ଆଉ। ତେବେ ଜଳର ଦେବତା ହେଉଛନ୍ତି ବରୁଣ। ତେଣୁ ଯେତେବେଳେ ରାସ୍ତା ତିଆରି କରିବେ ଜଳରେ, ଜଣକ ମନେକର ଜଣକ ବାଡ଼ିରେ ସଜନା ଶାଗ ଅଛି, ତୁମର ଦରକାର ଅଛି, ତମେ ତାଙ୍କୁ ନ ଜଣେଇକିରି ତମେ ଆଉ ସଜନା ଶାଗ ତୋଳିକିରି ତାଙ୍କ ବାଡ଼ିରୁ ଆଣିବ କି? ଭଗବାନ ଏ ସୃଷ୍ଟିର କର୍ତ୍ତା ହେଇପାରନ୍ତି, କିନ୍ତୁ ସେ ମଣିଷ ଭାବରେ ଆସିଛନ୍ତି। ତେଣୁ ମଣିଷ ଭାବରେ ଯେତେବେଳେ ସ୍ତ୍ରୀ କି ଉଦ୍ଧାର କରିବା ପାଇଁ ଯାଉଛନ୍ତି ମଣିଷ ଭାବରେ, ତେବେ ସିଏ କ'ଣ କରିବେ? ବରୁଣକୁ ଯେହେତୁ ଦାୟିତ୍ୱ ଦିଆଯାଇଛି ଜଳର ଦାୟିତ୍ୱ, ତେଣୁ ସିଏ ଜଳର ଯିଏ ମାଲିକ ତାଙ୍କୁ ନ ଜଣେଇକିରି ତାଙ୍କ ଦେହରେ କେମିତି ରାସ୍ତା କରିକିରି ଯିବେ? ତେଣୁ ପ୍ରଭୁ ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ, ଖୁସି କରିବା, ପ୍ରସନ୍ନ ମାନେ ଖୁସି କରିବେ, ତାକୁ କ'ଣ କଲେ ସେ ଖୁସି ହେବେ ଏବଂ ରାସ୍ତାଟା ଛାଡ଼ି ଦେବେ। ତେଣୁ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କଲେ। ତେବେ କ'ଣ ଚେଷ୍ଟା କଲେ ନା ବିନାସନରେ ଶୟନ ଯେ ଶୟନ ସେ ଦର୍ଭ ଶୟନେ ଯେ, ବିନାସନରେ, ବିନା ଅସନରେ, ଆସନ ଅଲଗା ଅସନ ଅଲଗା। ଆସନ କଲେ ଯାହା ଉପରେ ଆମେ ବସିବା, କିନ୍ତୁ ଅସନ ଅ ତାଲବେସନ, ଅସନ ଅର୍ଥ ହଉଛି ଖାଦ୍ୟ, ମାନେ ଖାଇଲେନି, ଅନାହାର ରହିଲେ, ଆହାର କଲେନି, ବିନା ଆହାରରେ ନ ଖାଇକିରି ଯୋଉ ଉପବାସ କରନ୍ତି, ଉପବାସ କଲେ। ବରୁଣ ମାନେ ଭଗବାନ ନିଜେ ହେଇକିରି ମଣିଷ ରୂପରେ ଯେହେତୁ ଆସିଛନ୍ତି ବରୁଣକୁ ପ୍ରସନ୍ନ କରିବା ପାଇଁ। ବରୁଣ ଏପର୍ଯ୍ୟନ୍ତ ତ ଭଗବାନଙ୍କ ରାମଙ୍କ ରୂପକୁ ଦେଖି ଚିହ୍ନି ପାରୁନି ନା ଇଏ ଭଗବାନ ବୋଲି। ଭଗବାନଙ୍କୁ ତ ସମସ୍ତେ ଚିହ୍ନି ପାରନ୍ତିନି। ତେଣୁ ତାଙ୍କୁ ତାଙ୍କର ପ୍ରକୃତ ସ୍ୱରୂପଟା ଜଣେଇବା ପାଇଁ ହେଲେ ମଣିଷ ଭାବରେ ସେ ଲୀଳା କରିବେ ପ୍ରଭୁ ରାମଚନ୍ଦ୍ର। ତେଣୁ ପ୍ରଭୁ ରାମଚନ୍ଦ୍ର କ'ଣ କଲେ? ନ ଖାଇ ନ ପିଇ ଉପବାସ ରହି ସେ କ'ଣ କଲେ? କୋଉ ଦର୍ଭ ଶୟନ। ଦର୍ଭ ଶବ୍ଦର ଅର୍ଥ ହଉଛି କୁଶ। କୁଶ ମାନେ ଘାସ। ଆମର ଯୋଉ ସପ ମସିଣା ଏବେ ତିଆରି ହଉଛି, ସେତେବେଳେ ସେଥିରେ ଗୋଟେ ଆସନ, ଆମେ ଯେମିତି ନଡ଼ିଆ କତାରେ ଗୋଟେ ଚଟେଇ ତିଆରି କରନ୍ତି, ବରଡ଼ା ତାଳ ବରଡ଼ାରେ ଗୋଟେ ଚଟେଇ ତିଆରି କରନ୍ତି, ସେମିତି କୁଶରେ ଏଇ ସପ ଭଳିଆ ଯେ, କିନ୍ତୁ ଯେମିତି ଆଜିକାଲି ବିକ୍ରି ହଉଛି ସେମିତି ନୁହେଁ। ସେ ତ ଜଙ୍ଗଲରେ ଅଛନ୍ତି, ଆଉ ସପ କୋଉଠୁ ଆସିବ? ତେଣୁ ସିଏ ଘାସକୁ ବିଛେଇ ଦେଇକିରି ସେଥିରେ ଶୟନ କଲେ, ଶୋଇଲେ ଘାସ ଉପରେ ଶୋଇ, ଆଉ ବିନା ଖାଇବାରେ ଅନାହାରରେ ଉପବାସ ରହି ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ସିଏ କ'ଣ କଲେ? ଉପବାସ କଲେ। ତାପରେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରଗିଲା ସେ ଶୁକ ସାରଣ କରି ଚାରଜେ। ଯେମିତି ଡ୍ରାମା ବା ଅପେରାରେ ଗୋଟେ ସିନ୍ ସରିଗଲା ପରେ ଆଉ ଗୋଟେ ସିନ୍ ହୁଏ, ତେଣୁ ସାଗରର ଏପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଭୁ ରାମଚନ୍ଦ୍ର କ'ଣ କ'ଣ କାମ କଲେ ସେ କଥାକୁ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରି ପୁଣି ସେପଟଟା ବର୍ଣ୍ଣନା କରୁଛନ୍ତି। କୋଉଟା ନା ଲଙ୍କା କଟକରେ ରାବଣ କ'ଣ କରୁଛି। ଏପଟେ ସିନା ରାମ ଭଗବାନ ଏପରି କାମ କରୁଛନ୍ତି, ସେପଟେ ରାବଣ କ'ଣ କରୁଛି। ତେଣୁ ଏଇଠି ଉପେନ୍ଦ୍ର ଭଞ୍ଜ କହିଲେ ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଯେମିତି ଡ୍ରାମାରେ ଆଉ ଗୋଟେ ସିନ୍ ବା ଅପେରାରେ ଆଉ ଗୋଟେ ସିନ୍ ବା ଫିଲ୍ମରେ ଗୋଟେ ସିନ୍ ସରିଗଲା ଆଉ ଗୋଟେ ସିନ୍ ଆରମ୍ଭ ହେଇଗଲା। ତେଣୁ ସେ କହୁଛନ୍ତି ବୁଦ୍ଧେ, ବୁଦ୍ଧେ କଲେ ଜ୍ଞାନୀମାନଙ୍କୁ। ଉପେନ୍ଦ୍ର ଭଞ୍ଜ ଆଉ କ'ଣ ମୂର୍ଖମାନଙ୍କ ପାଇଁ ଏଇ ଯୋଉ ଏଡ଼େ ବଡ଼ କାବ୍ୟ ରଚନା କରିଛନ୍ତି କି? ଜ୍ଞାନୀ ଗୁଣୀମାନେ ତାକୁ ପଢ଼ିବେ। ତେଣୁ ଯିଏ ପଢ଼ିବେ ସେ ପାଠକମାନଙ୍କୁ ସମ୍ବୋଧନ କରୁଛନ୍ତି ବୁଦ୍ଧେ। ବୁଦ୍ଧ ଶବ୍ଦର ଅର୍ଥ ହେଉଛି ଜ୍ଞାନୀ, ପଣ୍ଡିତ। ତେଣୁ ଏଠି ଉପେନ୍ଦ୍ର ଭଞ୍ଜ କହୁଛନ୍ତି ହେ ପଣ୍ଡିତଗଣ, ହେ ମୋର କାବ୍ୟକୁ ଯେଉଁମାନେ ପାଠ କରୁଛନ୍ତି, ହେ ବୁଦ୍ଧ ପଣ୍ଡିତଗଣ, ତମେ ଶୁଣ ଅନ୍ୟ ପ୍ରସଙ୍ଗକୁ। ଆଉ ଗୋଟେ କଥା ମୁଁ କହୁଛି, ଆଉ ଗୋଟେ ପ୍ରସଙ୍ଗ, ସେପଟ କଥା, ଲଙ୍କା ଗଡ଼ କଥା ପ୍ରସଙ୍ଗ। କିନ୍ତୁ କାହା କଥା କହୁଛି ନା ଦଶ ଶିର। ଶିର କହିଲେ ମୁଣ୍ଡ, 10ଟା ମୁଣ୍ଡ କାରେ ନା ରାବଣର। ମୁଁ ରାବଣ କଥା ଅନ୍ୟ ପ୍ରସଙ୍ଗରେ ଏବେ କହୁଛି, ହେ ପଣ୍ଡିତମାନେ ତୁମେ ସେ କଥାକୁ ଟିକେ ଲକ୍ଷ୍ୟ କର, ଶୁଣ। ତେବେ କ'ଣ କଲା ରାବଣ ନା ବରଗିଲା ସେ ଶୁକ ସାରଣ କରି ଚାରଜେ। ବରଗିଲା, ବରଗିଲା ମାନେ ପଠେଇଲା। ଏଟା କାବ୍ୟିକ ଭାଷା ଆଉ ପଦ୍ୟାବଳୀର ଭାଷା ଆଉ ବରଗିଲା ଆଉ ପଠେଇଲା। ପୁଣି ଏଟା ଉପେନ୍ଦ୍ର ଭଞ୍ଜ ରୀତିଯୁଗୀୟ କବି ଯେ, ମାନେ ଷୋଡ଼ଶ ଶତାବ୍ଦୀ ପରେ ପରେ ଯେତେବେଳେ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ ଯେଉଁମାନେ ମାଳିକା ଲେଖିଥିଲେ ସେମାନେ ତ ଷୋଡ଼ଶ ଶତାବ୍ଦୀର, ଇଏ ହେଉଛନ୍ତି ସପ୍ତଦଶ ଶତାବ୍ଦୀ, 1700 ମସିହା, 1700 ମସିହାର ସେତେବେଳେ ଭାଷାଟା ଯେଉଁଭଳି ଥିଲା। ଆଉ ସେ କହିଛନ୍ତି ବରଗିଲା ସେ ଶୁକ ସାରଣ କରି ଚାରଜ। ରାବଣ କ'ଣ କଲା? ବରଗିଲା ପଠେଇଲା କାହାକୁ? ଶୁକ ଆଉ ସାରଣକୁ। କ'ଣ କରି ପଠେଇଲା? ଚାର। ଚାର କହିଲେ ଦୂତ, ଦୂତ କରି ପଠେଇଲା। କୋଉଠିକି ପଠେଇଲା? ଏବେ କୋଉଠିକି ପଠେଇଲା ସେ ଶୁକ ସାରଣକୁ ରାବଣ? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରିଯେ। ବିଭୀଷଣେ କହ, ଶୁକ ସାରଣକୁ କହିଲେ ତୁମେ ସମୁଦ୍ର ପାରି ହେଇକିରି ଯୋଉଠି ରାମ ଅଛି ମୋ ପାଇଁ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଛି ବା କେମିତି ଲଙ୍କାଗଡ଼କୁ ଆସିବ ସେ ଯୋଜନା ବାନ୍ଧୁଛି, ସେଇଠି ତ ଯାଇକିରି ବିଭୀଷଣ ଶରଣ ପଶିଛି। କଥା କ'ଣ କି ରାବଣଟା ତ ଅନ୍ୟାୟୀ, ରାବଣକୁ ବହୁତ କଥା ବୁଝେଇଲା ବିଭୀଷଣ ତା ସାନ ଭାଇ ଯେ ଭଗବାନ ହଉଛନ୍ତି ରାମଚନ୍ଦ୍ର, ତାଙ୍କ ସ୍ତ୍ରୀ ଜଗତର ଜନନୀ, ତାକୁ ଚୋରି କରି ଆଣିବାଟା ଠିକ ହେଇନି। ତେଣୁ ହେ ବଡ଼ ଭାଇ ରାବଣ, ତମେ ରାମଙ୍କୁ ସୀତାଙ୍କୁ ଫେରେଇ ଦିଅ, ତାଙ୍କ ଶରଣ ପଶିଯାଅ, ଏଥିରେ ତମର ମଙ୍ଗଳ ହବ, ଜୀବନ ବଞ୍ଚିବ, ରାଜ୍ୟ ବଞ୍ଚିବ, କାହାର କିଛି ଅସୁବିଧା ହବ ନାହିଁ। ରାବଣ ଥିଲା ଅହଙ୍କାରୀ, ସେ ମାନିଲାନି, ମାନେ କାହା କଥାକୁ, ବିଭୀଷଣ କଥାକୁ ନ ମାନିକିରି ତାକୁ ଗୋଇଠାଟେ ମାରିଲା। ଯେତେବେଳେ ଗୋଇଠାଟେ ମାରିଲା, ଭାଇ ତିରସ୍କାର କଲା ବୋଲି ଆଉ ଅପମାନିତ ହେଇକିରି ଲଙ୍କା କଟକରେ ନ ରହି ଏପଟିକି ପଳେଇ ଆସିଲେ। ରାମଙ୍କ ପାଖରେ ବିଭୀଷଣ ଆସିକିରି ଶରଣ ନେଇଛି। ବିଭୀଷଣ ଭଗବାନ ବୋଲି ଜାଣିଛି। ବିଭୀଷଣ ଶବ୍ଦର ଅର୍ଥ ହଉଛି ବିଶେଷ ଭାବରେ ଭୀଷଣ ଜ୍ଞାନ ଯାହାର, ସିଏ ବିଭୀଷଣ। ତେଣୁ ଜ୍ଞାନୀ ବିଭୀଷଣ ଆସିକି ରାମ ଭଗବାନଙ୍କୁ ଚିହ୍ନିଲା ପରେ ପ୍ରଭୁଙ୍କ ପାଦ ତଳେ ଶରଣ ପଶିଛନ୍ତି। ତେଣୁ ରାବଣ କହୁଛି ଶୁକସାରଣକୁ, ଶୁକସାରଣ ତମେ ଦି ଜଣ ଯାକ ମୋର ଦୂତ ହେଇକିରି ସମୁଦ୍ର ପାରି ହେଇକି ସେ ପାଖକୁ ଯାଅ, ରାମ ପାଖରେ ପହଞ୍ଚିବ, ଆଉ ସେଠି ବିଭୀଷଣ ଅଛି, ବିଭୀଷଣ ମୋ ସାନ ଭାଇ, ତାକୁ କହିବ ଜ୍ୟେଷ୍ଠ ଭ୍ରାତା ପିତା ସରି, ତୁ ବଡ଼ ଭାଇ ବାପ ସମାନ ଭାରତୀୟ ସଂସ୍କୃତିରେ, ତାକୁ ତୁ ପିତା ବୋଲି ଭାବିଲୁ। ପିତା କହିଲେ ଯେମିତି ଆମର ଭଲ ସମ୍ପର୍କ, ସମ୍ପର୍କଟା ଭଲ ଥିଲେ କହନ୍ତି ତାଙ୍କର ମଧୁର ସମ୍ପର୍କ। କିନ୍ତୁ ସମ୍ପର୍କ ଯେତେବେଳେ ଖରାପ ହେଇଯାଏ, ଏ ତାଙ୍କ ସମ୍ପର୍କ ତିକ୍ତ ହେଇଗଲା। ତିକ୍ତ ମାନେ ପିତା, ପିତା ମାନେ ଖରାପ ହେଇଗଲା ସମ୍ପର୍କ, କଳି ଝଗଡ଼ା ହେଇଗଲା କି ଗଣ୍ଡଗୋଳ ହେଇଗଲା। ତ ଏଇଠି ବିଭୀଷଣକୁ କହିବା ପାଇଁ ଶୁକସାରଣକୁ କହୁଛି ରାବଣ, ଏ ଶୁକସାରଣ, ଏ ଦୂତ, ଚାର ମାନେ ଦୂତ ହେଲା, ଶୁକସାରଣ, ତମେ ବିଭୀଷଣକୁ କହିବ ବଡ଼ ଭାଇ ତତେ ପିତା ଲାଗିଲା, ବଡ଼ ଭାଇ ବାପ ସମାନ, ତା ସହିତ ସମ୍ପର୍କ ତତେ ପିତା ଲାଗିଲା, ତୁ ତା ବଡ଼ ଭାଇ ରାବଣ ସହିତ ସମ୍ପର୍କଟା ପିତା ବୋଲି ସରି, ସରି କହିଲେ ତୁଲ୍ୟ, ଲାଇକ୍, ଭଳି, ସଦୃଶ, ମାନେ ତତେ ଭାଇର ସମ୍ପର୍କଟା ପିତା ଭଳି ଲାଗିଲା, ଖରାପ ଲାଗିଲା। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, ଭାଇଟା କ'ଣ କହିଲା ବୁଝିବା ସୁଝିବା ପିଲା ତୁ ବିଭୀଷଣ, ତୁ ଜ୍ଞାନୀ, ବୁଝି ନ ବୁଝି ମାନେ ତୁ ତା କଥାକୁ କ'ଣ ବୁଝିଲୁ କ'ଣ ନ ବୁଝିଲୁ, କୋପି, କୋପି ମାନେ କୋପ କରି, କ୍ରୋଧ କରି, ରାଗି ଯାଇ ତା ବାଣୀ ପିତା କରି ଯେ, ବଡ଼ ଭାଇର କଥାଟା ତତେ ପିତା ଲାଗିଲା, ସେଇଥିପାଇଁ ସମ୍ପର୍କଟା ତୁ ପିତା କରିଦେଲୁ, ସମ୍ପର୍କ ଛିଣ୍ଡେଇ ଦେଇକିରି ବଡ଼ ଭାଇ ପାଖରୁ ଆସିକିରି ଶତ୍ରୁ ପାଖରେ ରାମ ପାଖରେ ତୁ ଶରଣ ପଶିଛୁ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବିଭୂତି କି ଭୁଞ୍ଜିଥିଲୁ ଶୁକସାରଣ, ତମେ ବିଭୀଷଣକୁ ଏଇ କଥା କହିବ, କିରେ ତୁ ପରା ରାଜପୁତ୍ର, ତୁ ବିଶ୍ରବା ଋଷିଙ୍କର ପୁଅ, ଲଙ୍କା କଟକର ରାଜା ରାବଣର ସାନ ଭାଇ, ତୁ ବିଭୂତି କି ଭୁଞ୍ଜୁଥିଲୁ। ବିଭୂତି ଶବ୍ଦର ଅର୍ଥ ଏଠି ହେଲା ଐଶ୍ୱର୍ଯ୍ୟ, ସମ୍ପଦ, ରାଜଭୋଗ। ମାନେ ତୁ କ'ଣ ଖାଉନଥିଲୁ, ପାଟ କ'ଣ ପିନ୍ଧୁନଥିଲୁ, ତୁ କେଡେ ବଡ଼ ଘରର ଛୁଆ, ରଜା ଘର ଛୁଆ, ତୁ ବିଭୂତିକୁ ଭୁଞ୍ଜୁଥିଲୁ, ରାଜ ଆସନରେ ବସୁଥିଲୁ, ରାଜା ଖାଦ୍ୟ ଖାଉଥିଲୁ, କେତେ ସମ୍ପଦକୁ ଭୋଗ କରୁଥିଲୁ, ବିଭୂତିକି ଭୁଞ୍ଜୁଥିଲୁ, ଭୁଞ୍ଜୁଥିଲୁ ମାନେ ଭୋଗ କରୁଥିଲୁ, ତୁ ରାଜ ସମ୍ପତ୍ତିକି ଭୋଗ କରୁଥିଲୁ, କିନ୍ତୁ ଏଠି ବିଭୂତି ଭୂଷଣେ ଶରଣ ପଶିଛୁ। ଶରଣ କି କାରଣେ, କୋଉ କାରଣରୁ ତୁ ବଡ଼ କୂଳେ ଜନ୍ମ ହେଇ, ବଡ଼ କୂଳେ ମାନେ ଉଚ୍ଚ ବଂଶରେ ଜନ୍ମ ହେଇ, ରାଜବଂଶରେ ଜନ୍ମ ହେଇ ତୁ ଆଜି ବିଭୂତି ଭୂଷଣେ ଶରଣ ପଶିଛୁ। ବିଭୂତି କହିଲେ ପାଉଁଶ, ମାନେ ଆମର ଶିବ ଭଗବାନଙ୍କୁ ବିଭୂତି ଭୂଷଣ କୁହାଯାଏ କ'ଣ ପାଇଁ ନା ସିଏ ଜଙ୍ଗଲରେ ଶ୍ମଶାନରେ ଯେହେତୁ ପାଉଁଶ ବୋଳିକିରି ବୈରାଗୀ ହେଇକିରି ବୁଲନ୍ତି, ଭଗବାନ ଶିବକୁ କୁହାଯାଏ ବିଭୂତି ଭୂଷଣ। କିନ୍ତୁ ଏଠି ରାମଙ୍କୁ ବିଭୂତି ଭୂଷଣ ରାବଣ କାହିଁ କହିଛି ନା ଇଏ ଯେହେତୁ ରାଜା ଘରକୁ ତ୍ୟାଗ କରି, ଅଯୋଧ୍ୟାର ରାଜନଗରକୁ ତ୍ୟାଗ କରି, ମାନେ ତାଙ୍କୁ ଉସ୍କଉଛି ବିଭୀଷଣକୁ ଏକଥା କହିବ ଯେ ସେଟା ପରା ରାଜ୍ୟ ତଡ଼ା ହେଇଛି, ତାକୁ ରଜା ନ କରି ସିଂହାସନରୁ ବାପ ଘଉଡ଼ି ଦେଇଛି, ତ୍ୟାଗ କରିଦେଇଛି, ତେଣୁ ସେଟା ଶ୍ମଶାନବାସୀଟା ଭଳି ବୈରାଗୀ ଭଳି ସବୁ କିଛି ତ୍ୟାଗ କରିକିରି ଆସିକିରି ତାର କିଛି ନାହିଁ, ରାଜକୂଳ ଛତ୍ର ନାହିଁ, ଦଣ୍ଡ ନାହିଁ, ତା ହାତରେ ଶାସନ ଭାର ନାହିଁ, ସେଟା ବା ଗରିବଟା ଦରିଦ୍ର ଭଳି ଜଙ୍ଗଲରେ ବୁଲୁଛି। କିରେ ବିଭୀଷଣ, ତୁ ବିଭୂତି ଭୂଷଣ କରୁ ଭୁଞ୍ଜୁଥିଲୁ, ବିଭୂତି କି ଭୁଞ୍ଜୁଥିଲୁ, ତୁ ରାଜସମ୍ପଦ ଭୋଗ କରୁଥିଲୁ, ଆଜି ବଡ଼ କୂଳରେ ଜନ୍ମ ହେଇ, ଉଚ୍ଚ ବଂଶରେ ଜନ୍ମ ହେଇ ଜଙ୍ଗଲରେ ବୁଲୁଥିବା ଗୋଟେ ବନବାସୀ ସନ୍ନ୍ୟାସୀ ପାଦ ତଳେ ତୁ ଶରଣ ପଶିଛୁ, କୋଉ କାରଣରେ? ଶୁକସାରଣ ଏକଥା ବିଭୀଷଣକୁ କହିବ। ଆଉ କ'ଣ କହିବ? ଅଙ୍ଗଦକୁ ପୁଣି କହିବ, ବୋଲ ଅଙ୍ଗଦକୁ ପିତା ଶତ୍ରୁ କରି ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ଅଙ୍ଗଦକୁ ବୋଲିବ, ବୋଲ ମାନେ କହିବ, ଏ ଶୁକସାରଣ ମୋର ଦୂତ, ତମେ ଅଙ୍ଗଦକୁ କହିବ। ଅଙ୍ଗଦ କିଏ ନା ବାଳି ପୁଅ। ଭଗବାନ ରାମଚନ୍ଦ୍ର ବାଳିକି ବଦ୍ଧ କରିଥିଲେ। ସୁଗ୍ରୀବ ଆଉ ବାଳି ଦୁଇ ଭାଇ। ସୁଗ୍ରୀବର ସ୍ତ୍ରୀ ରମା, ରମାଙ୍କୁ ସ୍ତ୍ରୀ କରିକିରି ଗୋଟେ ଦେଢ଼ଶୁର ହେଇକିରି ଭାଇ ବୋହୂକୁ ସ୍ତ୍ରୀ କରି ଗୋଟେ ଅନ୍ୟାୟ କରିକିରି ରଖିଥିଲା ଏବଂ ସୁଗ୍ରୀବକୁ ରଜା ନ କରି ବା ଭାଇକି ସମ୍ମାନ ନ ଦେଇ ଗୋଇଠା ମାରିକି ତଡ଼ି ଦେଇଥିଲା। କିଷ୍କିନ୍ଦା କଟକରେ ବାଳି ରଜା ହେଇଥିଲା। ଏପଟେ ଋଷ୍ୟମୁଖ ବୋଲି ଗୋଟେ ପର୍ବତରେ ସୁଗ୍ରୀବ ଯାଇକିରି ଲୁଚିଥିଲା ବାଳି ଭୟରେ, ବଡ଼ ଭାଇ ଭୟରେ। ତେଣୁ ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣ ନେଇଯାଇଛି ସୀତାଙ୍କୁ, ଖୋଜି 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 ଖୋଜି, ମାନେ ମଣିଷ ଭଳିଆ ଭଗବାନ ସବୁ ଜାଣନ୍ତି, କିନ୍ତୁ ମଣିଷ ଭଳିଆ ମଣିଷର ଆଚରଣ କରିକିରି ସେ ଖୋଜି ଖୋଜି ଯେତେବେଳେ ଋଷ୍ୟମୁଖ ପର୍ବତରେ ପହଞ୍ଚିଲେ, ହନୁମାନଙ୍କ ସହିତ ଭେଟ ହେଲା। ହନୁମାନ ମଧ୍ୟ ସୁଗ୍ରୀବ ପାଖକୁ ନେଇଗଲେ। ସୁଗ୍ରୀବ ପାଖରେ କିଛି ବାନର ସେନା ଥିଲେ। ରାମ ଭଗବାନଙ୍କୁ କହିଲେ ଆମେ ସୀତାଙ୍କୁ ଉଦ୍ଧାର କରିବାରେ ତୁମକୁ ସାହାଯ୍ୟ କରିବୁ। ତେଣୁ ସୁଗ୍ରୀବ ସହିତ ବନ୍ଧୁ ଭାବରେ ବାନ୍ଧି ହେଲେ ପ୍ରଭୁ ରାମଚନ୍ଦ୍ର। ସେଠୁ ସୁଗ୍ରୀବ କହିଲା ମୁଁ ଦୁଃଖରେ ଅଛି, ମୋ ସ୍ତ୍ରୀଟାକୁ ମୋ ବଡ଼ ଭାଇ ବାଳି ନେଇକିରି ଅନ୍ୟାୟରେ ସ୍ତ୍ରୀ କରି ରଖିଛି, ତେଣୁ ମୁଁ ବଡ଼ ଦୁଃଖୀ ଅଛି, ମୋ ଭାଇ ମୋତେ ଅତ୍ୟାଚାର କରୁଛି, ମୁଁ କିଷ୍କିନ୍ଦା କଟକରେ ମୋ ରାଜ୍ୟରେ ରହିପାରୁନି, ମୁଁ ଋଷ୍ୟମୁଖ ପର୍ବତରେ ଆସିକିରି ଆତ୍ମଗୋପନ କରିଛି, ଲୁଚିଛି।
କହିଲେ ହଉ ଠିକ୍ ଅଛି, ପ୍ରଭୁ ତ ଦୁଷ୍କୃତ ବିନାଶ କରିବା ପାଇଁ ଆସିଛନ୍ତି, ଦୁଷ୍ଟମାନଙ୍କୁ ମାରିବେ। ତେଣୁ ସୁଗ୍ରୀବର ବଡ଼ ଭାଇଟା ବାଳିଟା ହେଉଛି ଦୁଷ୍ଟ, ତେଣୁ ତାକୁ ମାରିବା ପାଇଁ କଥା ଦେଇଥିଲେ। ବାଳି ସୁଗ୍ରୀବ ଥରେ ଯୁଦ୍ଧ ଚାଲିଥିଲା, ପ୍ରଭୁ ରାମଚନ୍ଦ୍ର ଗଛ ଉହାଡ଼ରେ ରହିକିରି ତୀର ମାରିଲେ। ତମେ ଛୋଟ ପିଲା, ଆଉ ଗଛ ଉହାଡ଼ରେ ଥାଇକିରି କାହିଁକି ତୀର ମାରିଲେ, ଏତେ କଥା ଆଉ ଆଲୋଚନା ମୁଁ କରୁନି, ସେଟା ଲମ୍ବା ଟପିକ ପୁରାଣରେ ଅଛି। ତ ଯାହା ହଉ ବାଳିକି ବଧ କଲେ ପ୍ରଭୁ ରାମଚନ୍ଦ୍ର। ଯେତେବେଳେ ବଧ କରି ସାରିଲେ, ଅଙ୍ଗଦ କହିଲା ଯେ ମୋ ବାପାକୁ ଯିଏ ମାରିଛି ମୁଁ ତାକୁ ନିଶ୍ଚିତ ମାରିବି, ମୋ ପିତୃହନ୍ତାକୁ ରାମକୁ ମୁଁ ମାରିଦେବି, ମୋ ବାପାକୁ ଯେହେତୁ ସେ ମାରିଛି। କିନ୍ତୁ ଅଙ୍ଗଦ ଭଲ ପିଲାଟା, ଧର୍ମପରାୟଣ, ଭକ୍ତିପରାୟଣ, ସେ ଯେତେବେଳେ ଜାଣିଲା ଯେ ରାମ ଛୋଟିଆ ଲୋକ ନୁହେଁ, ସେ ଭଗବାନ, ମୋ ବାପାଟା ଦୁଷ୍କୃତ ଥିଲା ବୋଲି ତାକୁ ମାରିଲେ, ମୋ ବାପାର ଦୋଷ, ରାମଙ୍କର କିଛି ଦୋଷ ନାହିଁ। ତାପରେ ରାମଙ୍କ ପାଦ ତଳେ ଅଙ୍ଗଦ ଶରଣ ପଶିଲା ଆଉ ରାମଙ୍କର ସୈନ୍ୟ ହେଇକିରି ରହିଲା ଯୁଦ୍ଧ କରିବା ପାଇଁ। ଏଇ କଥା ରାବଣ ଜାଣିଛି। ରାବଣ ଜାଣିଛି ଯେ ଅଙ୍ଗଦ ବାଳିକି ବଧ କଲା ପରେ ମଧ୍ୟ ବାପାକୁ ମାରିଛି, କିନ୍ତୁ ଅଙ୍ଗଦ ପୁଅ ହେଇକିରି ରାମ ପାଖରେ, ଶତ୍ରୁ ପାଖରେ ଶରଣ ପଶିଛି। ତେଣୁ ଶୁକସାରଣ ମୋର ଦୂତ, ତମେ ଦି ଜଣ ଯାଇକିରି ଅଙ୍ଗଦକୁ କହିବ, ପିତା ଶତ୍ରୁ ଭକ୍ତି ପୁଣ୍ୟ, ଛି ଛି ଛି, ତୋତେ ଲାଜ ଲାଗୁନି କିରେ ଅଙ୍ଗଦ? ତୋ ପିତାର ଯିଏ ଶତ୍ରୁ, ବାଳିକି ଯିଏ ବଧ କଲା ଯୋଉ ରାମ, ତାକୁ ତୁ ଭକ୍ତି କରିକିରି ପୁଣ୍ୟ ଅର୍ଜନ କରୁଛୁ? ତୋ ବାପାକୁ ସିଏ ମାରିଛି ମାନେ ତୁ ତାର ପ୍ରତିଶୋଧ ନେବା କଥା, ତୁ କ'ଣ ତାକୁ ଭକ୍ତି କରୁଛୁ, ପୁଣ୍ୟ ଅର୍ଜନ କରୁଛୁ? ବାଦର ଚାଇ ପିତୃବ୍ୟ, ତୁ ଗୋଟେ କାମ କର, ତୁ ବାଦ ମାନେ କଳହ ସୃଷ୍ଟି କର, ତା ସାଙ୍ଗରେ ଝଗଡ଼ା କର। ବାପାଙ୍କର ସାନ ଭାଇ, ତୋର ପିତୃବ୍ୟ, ତୋର ଯିଏ ଦାଦା, ତା ସାଙ୍ଗରେ ତୁ ଝଗଡ଼ା କର, କାରଣ ସୁଗ୍ରୀବ ହେଉଛି ରାମ ପଟର, ରାମ ସପକ୍ଷରେ। ତୋ ବାପ ତାକୁ ସପକ୍ଷ କରିକିରି ତୋ ବାପାର ବାଳିକି ସେ ବଧ କରିଛି, ତେଣୁ ତୁ ବାଦ ରଚା, ତା ସାଥେ ଝଗଡ଼ା କର। ତୋ ପିତୃବ୍ୟ ମାନେ ତୋ ସାନ ଭାଇ ଦାଦା କକା ସହିତ, ସୁଗ୍ରୀବ ସହିତ ତୁ ଝଗଡ଼ା କରି ଅଙ୍ଗଦ ତୋ ସପକ୍ଷରେ ଯୋଉ ସୈନ୍ୟ କିଛି ଅଛନ୍ତି ତୁ ବାହୁଡ଼ାଇ ମାନେ ଫେରେଇ ନେଇକିରି ତୁ ତୋର ସୁଗ୍ରୀବକୁ ଛାଡ଼ିକିରି ପଳା, ରାମକୁ ଛାଡ଼ିକିରି ପଳା। ଶୁକସାରଣକୁ କହୁଛି ରାବଣ, ଏଇ କଥା ଅଙ୍ଗଦକୁ ମଧ୍ୟ ବୁଝେଇକିରି କହିବ। ବିହାୟସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କହିଜେ। ବିହାୟସ କହିଲେ ଆକାଶ, ବିହାୟସେ ବିହରି, ବିହରି କହିଲେ ବିହାର କରିବା, ଭ୍ରମଣ କରିବା, ଉଡ଼ିବା। ଶୁକ ଆଉ ସାରଣ ଦି ଜଣ ଯାକ ରାବଣର ଯୋଉ ଦୂତ ବା ଚାର, ସେମାନେ ପକ୍ଷୀ ରୂପ ଧାରଣ କରି ଆକାଶ ମାର୍ଗରେ ଉଡ଼ି ଉଡ଼ି ବିହାର କରି ସାଗର ଜିଣି, ଜିଣି ଅର୍ଥ ଜିତିବା, କିନ୍ତୁ ଏଠି ଅତିକ୍ରମ କରି, ସାଗରକୁ ଅତିକ୍ରମ କରି ଯାଇକରି ସେପଟେ ପହଞ୍ଚିଗଲେ ବିପରୀତ ପାର୍ଶ୍ୱରେ। ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କହିଜେ। ବର୍ତ୍ତକ ମାନେ ବତକ, ବତକ ପକ୍ଷୀ ରୂପ ଧାରଣ କରି, ସ୍ୱରୂପ ଧୃତ, ସ୍ୱରୂପ କହିଲେ ନିଜର ରୂପ, ନିଜର ରୂପଟାକୁ ଶୁକସାରଣ ବତକ ଭଳି କରିଦେଲେ ପକ୍ଷୀ। ଧୃତ, ଧୃତ ଶବ୍ଦର ଅର୍ଥ ଧାରଣ କରିବା, ବତକ ପକ୍ଷୀ ରୂପକୁ ଧାରଣ କରି ଆଉ ଶବ୍ଦ କଲେ କେଁ କେଁ ଟିହୋ, ଏଇ ଶବ୍ଦ କହିକିରି ସେ ସାଗର ପାରି ହେଇକିରି ଯାଇ ଲଙ୍କା କଟକର ବିପରୀତ ପାର୍ଶ୍ୱରେ, ଅର୍ଥାତ ରାମଚନ୍ଦ୍ର ପ୍ରଭୁ ଯୋଉଠି ସମୁଦ୍ର କୂଳରେ ଛାଉଣି କରିଛନ୍ତି, ମାନେ ତମ୍ବୁ ଟାଣିକିରି ଅଛନ୍ତି ବା ଯୋଉଠି ଅଛନ୍ତି, ସେଇଠି ସେ ଯାଇକିରି ପହଞ୍ଚିଗଲେ। ବିଖ୍ୟାତ କରୁ ବିଂଶତିକର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କରୁ ବିଂଶତିକର କହିବାର, ବିଂଶତିକର 10ଟା ମୁଣ୍ଡ ରାବଣର ଆଉ 20ଟା ହେଉଛି ହାତ। ମାନେ ବିଂଶତିକର କହିଲେ 20 ହାତିଆ କିଏ ନା ରାବଣ। ରାବଣ କହିବାର, ରାବଣ ଯାହା କହିଥିଲା ବିଖ୍ୟାତ କରୁ, ବିଖ୍ୟାତ କରୁ ଅର୍ଥ ହେଲା, ବିଖ୍ୟାତ କରୁ ଅର୍ଥ ହେଲା ମାନେ କହିଲା, ମାନେ କଥାଟାକୁ ବିଖ୍ୟାତ କଲା, ଆଉ ମାନେ ପ୍ରକାଶ କଲା। ସେଠି ବିଭୀଷଣ ଆଗରେ ବା ଅଙ୍ଗଦ ଆଗରେ ଏ କଥାକୁ ସେ ପ୍ରକାଶ କଲା। ପ୍ରକାଶ କରିବା ଫଳରେ କ'ଣ ହେଲା ନା ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବୋଧ ହେଲା ତାଙ୍କର ଭୟ, ସେ ଭୟ ପାଇଲେ, ପଳାଇଗଲେ ସତ୍ୱର। ସତ୍ୱର କହିଲେ ସାଙ୍ଗେ ସାଙ୍ଗେ। ଶୁକ ସାରଣ ଯେଉଁ ପକ୍ଷୀ ରୂପ ଧାରଣ କରି ଆସିଥିଲେ, କ'ଣ ହେଲା ତାପରେ ସେ ରାବଣ ପାଖରେ କହୁଛନ୍ତି, ଆଉ ସେ ଭୟ ବୋଧ କରି ବା ଭୟ ପାଇକିରି ସତ୍ୱର କହିଲେ ଅତି ଶୀଘ୍ର ପଳେଇଗଲେ, ରାବଣ ପାଖକୁ ପଳେଇଗଲେ। ତେବେ ଭୟ କାହିଁକି ପାଇଲେ, କ'ଣ କିଏ କହିଲା ବା ତାଙ୍କୁ କ'ଣ କିଏ କଲା, ସେଟା ତା ପରଧାଡ଼ିରେ ଅଛି। କ'ଣ ଅଛି?
ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବାହୁଡ଼ି ରାବଣେ, ବାହୁଡ଼ି ଫେରିଗଲା ପରେ ରାବଣ ପାଖକୁ ଫେରିଯାଇ ଶୁକସାରଣ ଦୁହେଁ ଦୂତ କହିଲେ ଶୁଣ ଦେବ ରିପୁ। ରିପୁ ଅର୍ଥ ଶତ୍ରୁ, ଦେବ ରିପୁ ଦେବତାମାନଙ୍କର ଶତ୍ରୁ କିଏ? ରାକ୍ଷସ ମାନେ ରାବଣ। ରାବଣକୁ ଏଠି ଦେବରିପୁ ବୋଲି ସମ୍ବୋଧନ କରିଛନ୍ତି ଶୁକସାରଣ। ବାହୁଡ଼ି ରାବଣେ, ରାବଣେ ମାନେ ରାବଣ ଠାରେ ବା ରାବଣକୁ କହିଲେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ଶୁକସାରଣ କହିଲେ ହେ ଦେବରିପୁ, ହେ ଦେବତାମାନଙ୍କର ଶତ୍ରୁ ରାବଣ, ବୋଇଲା ଅନୁଜ ଯିବି ସୀତା ସମର୍ପୁ ଯେ, ସୀତାଙ୍କୁ ସମର୍ପୁ। ତମର ଅନୁଜ, ଅନୁଜ କହିଲେ ସାନ ଭାଇ, ତମ ସାନ ଭାଇ ବିଭୀଷଣ ବୋଇଲା, ବୋଇଲା ମାନେ କହିଲା, ତୁମ ସାନ ଭାଇ ବିଭୀଷଣ ଆମକୁ କହିଲା, ଆମେ ଯୋଉ ବାର୍ତ୍ତା ତୁମର ଦେଲୁ, ତମ ବାର୍ତ୍ତା କହିଲା ପରେ ସେ କହିଲା ଯେ ରାମଙ୍କ ପାଖରେ ସୀତାକୁ ଯଦି ଆଣିକିରି ସମର୍ପଣ କରିଦେବ ରାବଣ, ତେବେ ଯାଇ ମୁଁ ଲଙ୍କା କଟକକୁ ଫେରି ଯିବି। ଏଇଟା ତୁମ ସାନ ଭାଇ ବିଭୀଷଣ କହିଲା। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବଞ୍ଚିଲୁ ଅଙ୍ଗଦେ, ଅଙ୍ଗଦ ଠାରୁ ଆମେ ବଞ୍ଚିଗଲୁ। ହେ ଦେବରିପୁ ରାବଣ, ହେ ଦେବଶତ୍ରୁ ରାବଣ, ଆମେ ଅଙ୍ଗଦ ଠାରୁ ବଞ୍ଚିଗଲୁ। ଅଙ୍ଗ ଦେବାରୁ କି ଧର୍ମ, ଆମ ଅଙ୍ଗ, ଆମ ଦେହ ବଞ୍ଚିଗଲା, କି ଧର୍ମ କରିଥିଲୁ କେଜାଣି, ଯାହା ହଉ ମରିନାହୁଁ ତା ପାଖରୁ ବଞ୍ଚି। ବଜ୍ରାଘାତ ସମତଳ ମାନେ ବଜ୍ର ମାରିଲା ପରି ହାତରେ ସିଏ ଏମିତି ଗୋଟେ ପ୍ରହାର କଲା ଚାପୁଡ଼ାଟେ ଯେ ସେଟା ଆକାଶରେ ବ୍ୟୋମରେ ବାଜିଲା, ଆମ ଦେହରେ ବାଜିଲା ନାହିଁ। ମାନେ ଆକାଶରେ ଶୂନ୍ୟ ଶୂନ୍ୟ ସେ ଚାପୁଡ଼ାଟା ବାଜିଲା, ଆମ ଦେହରେ ବାଜିଥିଲେ କ'ଣ ହେଇଥାନ୍ତା ନା, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବାଜିଥିଲା ଆମ ଯଦି ବାଜିଥାନ୍ତା ଆମେ ଚୁନା ହେଇଯାଇଥାନ୍ତୁ, ପାତାଳେ ଭଜିଥିବ, ପାତାଳରେ ଯାଇ ପଶି ଯାଇଥାନ୍ତୁ, ଚୁନା ହେଇଯାଇଥାନ୍ତୁ ଯଦି ଆମ ପାଖରେ ଆମଠେ ବାଜିଥାନ୍ତା ତା ପ୍ରହାର। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବିନ୍ଧ୍ୟଭାନୁ, ବିନ୍ଧ୍ୟଭାନୁ, ବିନ୍ଧ୍ୟ ଗୋଟେ ପର୍ବତର ନାମ, ପର୍ବତରୁ କ'ଣ ଭାନୁ କହିଲେ ସୂର୍ଯ୍ୟ, ମାନେ ପର୍ବତରୁ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବ ଆକାଶର ଯୋଉ ପର୍ବତ। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବଳ କେତେ ବୋଲୁଁ ବୋଲେ ଯେତେ ଶଙ୍ଖ ସେଇ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ରାବଣ ପଚାରୁଛି, ତମେ ତ ଯାଇଥିଲ, ଏ ଯୋଉ ରାମ ମୋ ସହିତ ଯୁଦ୍ଧ କରିବାକୁ ସେତୁବନ୍ଧ ବାନ୍ଧିବାକୁ ପ୍ରଚେଷ୍ଟା ଚଳେଇଛି, କେତେ ତାର ସୈନ୍ୟ ସଂଖ୍ୟା କେତେ? ସେ ଶୁକସାରଣ କହିଲେ ଯେ ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେଇ, ସମୁଦ୍ରରେ ଶଙ୍ଖ ଯେତେ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବାରି ରାଶି କହିଲେ ସମୁଦ୍ର, ସମୁଦ୍ରରେ ଏତେ ଶଙ୍ଖ ନାହିଁ, ତାଠାରୁ ଆହୁରି ଅଧିକ ସୈନ୍ୟ ସଂଖ୍ୟା ହେଉଛି ରାମଙ୍କର। ଶୁକ ଆଉ ସାରଣଙ୍କୁ ପୁଣି ରାବଣ ପଚାରିଛି, ବିତରଣେ ସାଗର କି ପାଞ୍ଚ ପଚାରିଲା। ବିତରଣେ ଅର୍ଥ ମାନେ ପାରି ହେବା ପାଇଁ, ସମୁଦ୍ର ପାରି ହେବା ପାଇଁ କି ପାଞ୍ଚ କରିଛି ରାମ, ମାନେ ମୋ ପାଖକୁ ଆସିକିରି ମୋ ସହିତ ଯୁଦ୍ଧ କରିବା ପାଇଁ ଯୋଉ ସମୁଦ୍ରକୁ ପାରି ହେବ, କ'ଣ ବିଚାର କରିଛି ଇଏ ରାମ, ଏ କଥା ପଚାରିଲେ। କିଏ? ରାବଣ ପଚାରୁଛନ୍ତି ଶୁକସାରଣକୁ। ଶୁକସାରଣ ଉତ୍ତର ଦେଲେ, ବିହେରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ ରାମ କୁଶଶଯ୍ୟା ଉପରେ ଶୋଇଛି, ଆଉ ୟାକୁ ବରୁଣକୁ, ଜଳର ଦେବତା ବରୁଣକୁ ତୋଷ କରିବା ପାଇଁ ରାମ କୁଶଶଯ୍ୟାରେ ଇଏ କରିଛନ୍ତି, ଶୋଇକିରି ଉପାସ କରିଛନ୍ତି, ବ୍ରତ ପାଳନ କରୁଛନ୍ତି। ଏଇ ପ୍ରତ୍ୟୁତ୍ତର ଦେଲା ଯେ ଶୁକସାରଣ ପ୍ରତ୍ୟୁତ୍ତର ଦେଲେ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ମାନେ ଏ କଥାଟା ଶୁଣିଦେଲା ପରେ ବିରସ ହେଇଗଲା କିଏ? ରାବଣ। ବିରସ ମାନେ ବିରସକୁ ମନ୍ଦ କରି, ମାନେ ମନ୍ଦ ଭାବରେ କଥାଟାକୁ ଗ୍ରହଣ କରି, ସରସ ଭାବରେ ସୁନ୍ଦର ଭାବରେ କଥାଟାକୁ ରାବଣ ଗ୍ରହଣ କଲା ନାହିଁ, ମନ୍ଦ ଭାବରେ ବିରସର ସହିତ ଗ୍ରହଣ କରି ମନ୍ଦହାସ ଜନ୍ମେ। ମନ୍ଦହାସ କହିଲେ ଅଟ୍ଟହାସ୍ୟ, ଉପହାସ, ଉପହାସ କରି ତା ଭିତରେ ଜନ୍ମ ହେଲା। ରାବଣ ଭିତରେ ଉପହାସ, ଅଟ୍ଟହାସ୍ୟ, ପରିହାସ କରିବାଟା ଜନ୍ମ ନେଲା। ଆଉ ରାବଣ କ'ଣ କହିଲା? ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଆହା, ଯିଏ ସମୁଦ୍ରକୁ ପାରି ହେଇପାରୁନି ବୋଲି ଛାର ଜଳର ଦେବତା ବରୁଣକୁ ବ୍ରତ କରିକିରି ଉପବାସ କରି କୁଶଶଯ୍ୟାରେ ଶୋଇଛି, ସେଇଟା ଏଡ଼େ ହୀନ ପରାକ୍ରମ।
ତାର ବଳ ନାହିଁ, ପରାକ୍ରମ ନାହିଁ, ବୀର ବିକ୍ରମ ନାହିଁ, ସେଇଟା ଗୋଟେ ସାଧାରଣ ଏଡ଼େ ହୀନ ଲୋକଟେ, ସିଏ ମୋର କ'ଣ କରିବ? ସିଏ ଯିଏ ଜଳର ଦେବତା ବରୁଣ ପାଖରେ ଶରଣ ପଶୁଛି ପାରି ହେବା ପାଇଁ, ଏଡ଼େ ହୀନ ପରାକ୍ରମ, ଏଟାର ବଳ ନାହିଁ କି ସାହସ ନାହିଁ, ସିଏ ଗୋଟେ ମୋ ସହିତ ଯୁଦ୍ଧ କରିବ ନା? ଏହା କହିକିରି ରାବଣ ମନ୍ଦହାସ୍ୟ ବା ଅଟ୍ଟହାସ୍ୟ କରି